ଭାଇ, ଆସ ଭାଇ।
ସର୍ବପ୍ରଥମେ
ଭାଇ, କାକା ଆସିଛି।
କାକା?
ହୁଁ।
ଇଏ କାକା? ମୁଁ କଣ ଶୁଣିଥିଲି ସେ ବିଷୟରେ।
କାକା ଆସିଛି, ବସିଛି ମନ ଦୁଃଖରେ।
ମନ ଦୁଃଖରେ?
ହଁ, ତାର କଣ ହେଇଛି କେଜାଣି।
ଦେଖା କରିବାକୁ ପଡିବ।
ହଁ, ଆସ, ତାକୁ ଟିକେ କହିଦବ ଟିକେ।
କର। କାକା, କଣ ହେଇଛି କି ମନ ଦୁଃଖରେ ବସିଛ? ସେ କଣ ଗୋଟେ ଚୁଚୁମୁଚ ନା କଣ?
ସବୁ ତ ଛାଡିକି ପଳେଇଲେ, କଣ କରିବି, ବସିକି ଚୁଚୁମୁଚି ଆଉ।
ସେ କଣ ଚୁଚୁମୁଚ?
ପେପ୍ସି।
କାହା ବୁଦ୍ଧିରେ ଏସବୁ ଘଟିଲା?
ହଁ, ଦେଖିକି ରଖ। ଏ ଲିକୁଆଦା ବୁଦ୍ଧିରେ ତ ସବୁ ବର୍ବାଦ ହେଇଗଲି। ତାପରେ ଭଗବାନ ବଡ ଲୋକ, ଗୋଟେ ଭଲ ଝିଅଟା ମତେ ଦେଲେ। ଆଇଲି ଯେ ଝିଅ, ସିଏ ଘର ଛାଡିକି ପଳେଇଲା। ସେ ଛୁଆଟା ଥିଲା ଯେ ମୁଁ ଛୁଆ ମୁହଁ ବି ପର୍ଯ୍ୟନ୍ତ ଦେଖିପାରିଲିନି। ସେ କହିଥିଲା ଆଜି ଆସିବ ବୋଲି ମୋ ପୁଅ। ଦେଖିବା।
ତମେ ଲିକୁଆ ତା ବୁଦ୍ଧିରେ କୁଆଡେ ପଡିଛ?
ହଁ ବା ତ।
ମୁଁ କହୁଛି ତା ବୁଦ୍ଧିରେ ପଡ, ତା ବୁଦ୍ଧିରେ ପଡନି। ତା ବୁଦ୍ଧିରେ ମୁଁ ପଡିକି ହଇରାଣ ହେଇଛି, ମୁଁ ମରି।
ମୁଁ ଆଉ ଜାଣିଛି, ମୋ କିଛି ହେଲାନି, ପୁରା ବର୍ବାଦ ହେଇଗଲା। ଆଜି ପେପ୍ସି ଚୁଚୁମୁଚି।
ଡିଙ୍ଗା ରହିବ ତା ବୁଦ୍ଧିରେ ପଡିଲେ। ମୁଁ ଆସୁଛି, ଭାବିବ।
ଘରେ ହଉଛି, ଆଉ କଣ କରିବା? ହେଲେ ମନ୍ଦିର ଆସି ଏକା ବସିଛି, ପାଖରେ କେହି ନାହାନ୍ତି।
କଣ ଟିକେ ହଉ।
କାକାର ଇଲେକ୍ସନ ଆସିନି, ଇଲେକ୍ସନ ଆଇଲେ କାକାର ପାୱାର ବଢିବ। ଏଇନା କାକା ପାଖରେ ରଖା କରୁନି, ଲିଭିଯିବ।
ପଳଉଥା।
ଯାଇନ ବନ୍ଦ, ଯ ଯ ଯ ଯ। ଧନ, କେତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ? କେମିତି ଧନ କରୁଥିଲା?
ଖାଲି ତ କୁହନି, ବି7 ଉଡୁଥିଲା ଆଉ।
ବି7 ପିଉଥିଲୁ? ଏତେ କଳା କେମିତି ହେଇଗଲୁ କହନି?
ବାପା, ଗୋଟେ କଥା କହିବି, ଖରାପ ହେଇଗଲି।
କଣ ହେଇଥିଲା ଧନ ମୋର?
ୟାଟା ବାଡି ବୁଲି ବୁଲି ବୁଲି।
ସେ ଖରା ଦିନରେ ତୁ ଡୁଙ୍ଗୁଛୁ ବୋଧେ, ଆଉ ବାପାର ଭଳିଆ ରଖିଛୁ ଆଉ ସାଙ୍ଗିନୁ।
ସାଙ୍ଗ ତୋଳି।
ଚୋରି କରୁଛୁ ତୁ ଶାଗ ମାଗ?
ମୂଷା ଛାଡି ଦେଇଛି।
କାକା ପୁଅ କି ତୁ ଚୋରି କରୁଛୁ?
ନା।
ଲାଜ, କାକାର ମୁଣ୍ଡ ତଳୁ କରିବୁ।
ନା ବାପା, ମୁଁ ଅଙ୍କ ଭୁଲ
ଆଉ ଚୋରି କରିବୁନି। ଯୁଆଡେ ଯିବୁ କାକା ନା କହିବୁ, ମାଗଣା ତତେ ଦେବେ।
ନଦେଲେ?
ନଦେଲେ ମାରିବୁ। କାକା ନା କହିବୁ।
ମା ଭଉଣୀ।
ଆସ୍ତେ ନବୁ, ଇଜ୍ଜତ କାକାର ଜଗିବୁ।
ନନେଲେ?
ନହେଲେ କାକାର ଇଜ୍ଜତ ତଳେ ପଳେଇବ। ମା ଭଉଣୀ ଉଠେଇବୁ, ଦେଖି ଚାହିଁ।
ହଉ ବାପା, ଇଲେକ୍ସନ ଆସୁଛି ଟିକେ।
ଇଲେକ୍ସନ ଆସିନି, ଆଇଲେ ମୁଁ କହିନି ତତେ ଏଥର ସରପଞ୍ଚ ଠିଆ କରିବି ଭାବୁଛି। ଆଉ ତୁ କଳା ହେଇଗଲୁ, ଫଟୋଟା ଗୋରା କିନ୍ତୁ କରିକି ଦବାକୁ ପଡିବ।
ଏଟା ଦୁବାଇ ଗଲେ।
ତ ଜନ୍ମ କଲା।
ହଁ ବାପା, କହିଦବ ମାକୁ କଣ ଖାଇକି ଜନ୍ମ କରିଥିଲା।
ଓହୋ, ଧନ, କଣ ଖାଇବୁ କି?
ଆଉ କଦଳୀ ଖାଇବି।
କଦଳୀ ଖାଇସ୍ ନା ମୋ ବାଲ ଖାଇସ୍?
ବାପା, ଅଙ୍କା ଭୁଲ କରିସ୍।
ନେ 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 ଧନ।
ଆଜ୍ଞା ବାପା।
ଧନ, ଏଇ ଚଷମାଟା କୋଉଠି ପାଇଲୁ? ଦେଖିଆ ଦେଖିଆ ଟିକେ।
ବାପା, ଗୋଟେ କଥା କହିବି, କହିବନି କାହାକୁ।
ବାପାକୁ ମାନୁଛି ନା?
ଆଜ୍ଞା।
ଏଇଟା କୋଉଠି ଚୋରି କଲୁ?
ଆଉ ଏଇ ଯୋଉ ବଉଳ ଗଛ ମୂଳେ ଯୋଉ ବସିଥିଲି, ରାତି କାଟୁଥିଲି, ସେଇଠି ଲିକୁ ଦାଦା ବୋଲି ଗୋଟେ ଲୋକ ଛାଡି ଦେଇକି ପଳେଇଥିଲା, ମୁଁ ଲୁଚେଇକି ନେଇକି ପଳେଇ
ହଁ, ଧନ, ଯାହା ପାଇବୁ ଲୁଚେଇକି ନେଇ ଆସିବୁ, ଯେମିତି କେହି ଜାଣିପାରିବେନି ଯେ
ଇଜ୍ଜତ, ମୋ ବାପାଙ୍କ ଇଜ୍ଜତ ପଡିଯିବ।
କାକାର ଇଜ୍ଜତ ଯିବ।
ହଁ।
ର ର ର।
କଦଳୀ ଗୋଟେ ଖାଇବି, କଦଳୀ।
ଖାଇବୁ ଖାଇବୁ, ଦେବି ଦେବି। ଏ ହରିବୋଲ, ଶୁଣ।
କାକା।
ତମେ ପା ମୋ ପୁଅକୁ ଦେଖିବ କହୁଥିଲ, ଦେଖ ଏଇ ମୋ ପୁଅ।
ତମ ପାଇଁ ଏଇଟା ଆଣିଥିଲି, ତା ବେକରେ ପକେଇ ଦଉଛି।
ଆଉ ମୋ ପୁଅ ତାପରେ ସରପଞ୍ଚ ହବ ଆଉ।
ବାପା, ସରପଞ୍ଚ ହେଇଗଲି।
ଦେଖିଲ? ଦେଖିଲ ମୋ ପୁଅକୁ?
ସରପଞ୍ଚ।
ଦେଖିଲା ଦେଖିଲା ଭଳିଆ ଲାଗୁଛି।
ଲାଗୁଛି।
ଏ ବଉଳ ଗଛ ମୂଳେ ବସେ କି?
ଆଜ୍ଞା, ବଉଳ ଗଛ ମୂଳେ ବସେ, ରାତି କାଟେ।
ହରିବୋଲ, ଦେଖିଲ ନା ମୋ ପୁଅକୁ?
ହଁ, ତ ଏତେ କଳା, ତମେ ତ ଏତେ କଳା।
କଣ କରିବା, ତା ମା ଜହ୍ନି ମଞ୍ଜି ଖାଇ ଦେଇଛି ଭିତରିଆ, କେତେବେଳେ ମୁଁ ଆଉ ଜାଣିପାରିଲିନି, ଆଉ କଳା ହେଇଗଲା ଆଉ।
ଛାଞ୍ଚ ଏକା, ମିସ୍ତ୍ରୀ ଅଲଗା ବୋଧେ।
ନା ନା, ସେଟା ବି ଠିକ କଥା ଯେ କହୁଛ। ତା ମା ପରେ ତା ମାକୁ ପଚାରିବାକୁ ପଡିବ। ତା ମା ତ ଆଉ ଆସୁନି, ସେଇଦିନଠୁ ଯାଇଛି।
ବାପା, କଦଳୀ ଖାଇବି।
ମୋ ପୁଅଟା ଖାଲି ମୋ ମୁଣ୍ଡ ଖରାପ କରିଦେଇଛି, କଦଳୀ ଖାଇସ୍, କଦଳୀ ଖାଇସ୍, କଦଳୀ ଖାଇସ୍। ଗୋଟେ ପେପ୍ସି ଅଛି, ତାକୁ ଦେଇଦେଇଛି, ଚୁଚୁମ ଚୁଚୁମ ଖାଇବ।
ପେପ୍ସି।
ନା ନେ, ଚୁଚୁମ ଚୁଚୁମ ଖାଉତା।
ଚୁଚୁମିବ।
ଚୁଚୁମା ଦୋଷ ଗଲାନି ବା, ଖାଲି ଆ ତା ବାଡି ବୁଲି ବୁଲାଇକି ଡୁଙ୍ଗୁଛି ଖାଲି ସମସ୍ତଙ୍କୁ।
ନା, ତମର ବି ଟିକେ ଥିଲା।
କ୍ଷୀର ପଡିଛି।
କ୍ଷୀର ପଡିସ୍, ଚୁଚୁମ ଚୁଚୁମ।
ବାବା, ବଢିଆ।
ଚୁଚୁମ।
ନା, ତମର ବି ଦୋଷଟା ଟିକେ ଥିଲା।
ନା, କାକାର ସେ ଡୁଙ୍ଗା ଦୋଷ ନଥିଲା। କାକା ମା ଭଉଣୀ ଶଳା ମୋ ପୁଅଟା ହେଇକି କେମିତି ଡୁଙ୍ଗିଲା, ମୁଁ ସହିତ।
ମିସ୍ତ୍ରୀ।
ନା, ମିସ୍ତ୍ରୀ ଅଲା ହେଇନଥିବ। ଏ କାକା ଛାଞ୍ଚ ବାପ ପୁଅ ଛାଞ୍ଚ ସମାନ ହେଇଯାଉଛି।
ନା,
ଏଟା ନଣ୍ଡା ହେଇଯାଇଛି ବୋଲି ସେମିତି ଦେଖାଯାଉଛି। ତା ଦାଦା ମରିଗଲା।
ବାପା, ଆଉ ଗୋଟେ କଥା।
ଚୁଟି ଉଠୁନି କି?
ହଁ।
ଆଉ ଗୋଟେ କଥା, ମୁଁ ଜଣକ 10 ଦିନ ପଳେଇଛି, ଜାଣିନଥିଲି, ଭୁଲରେ ଭୋକ ଲାଗିଲା, ପଛରେ ନଣ୍ଡା ହେଇ ଖାଇଦେଇ ପଳେଇ
ଖା ଖା ହଉଛି।
କଣ କରିବୁ? ଯାହା ଘର ପାଇଲେ ତା ଘରେ ଢୁକି ଯାଉଛି, ଆଉ ତାକୁ କେତେ କଣ
ଏଇ ବଉଳ ଗଛ ମୂଳରେ ବସିକି ଭଳିଆ ଅବସ୍ଥା। ଜମା ବସିବୁନି ପୁଅ, ଏଟା ଭଲ ଜାଗା ନୁହେଁ।
ମୁଁ ଦେଖିଛି ସେମାନେ ରିଜିଲା ଟାଣୁଥିଲେ।
ରିଜିଲା ଟାଣନ୍ତି?
ହୁଁ, ମତେ ବାଡ଼ଉଥିଲେ।
ତତେ ଖରାପ କରେଇଦେବେ, ଲାଷ୍ଟକୁ କାକାର ଇଜ୍ଜତ ଯିବ। ଜମା ନିଶା ଖାଇବୁନି।
ମୁଁ କିନ୍ତୁ ଡାକୁଥିଲି ଯେତେବେଳେ ଜଳପଥକୁ ଆସୁନଥିଲେ, ଖାଲି ଏୟାରପୋର୍ଟକୁ ଯାଉଥିଲି।
ଶମ୍ଭୁ।
ଏ କାକା ଦେ, ଗାମୁଛା ନ ପଇଲେ କାକାର ଇଜ୍ଜତ ପଳଉଛି।
ଓ ବାପା, ମୁଁ ଯାଉଛି, ମୁଁ ନଈକୂଳ ବୁଲି।
ଯା ଯା, ଡୁଙ୍ଗା ଡୁଙ୍ଗି କଥା ବୋଲିକି ମା ଭଉଣୀ ନବୁନି କାହାର।
ବାପା, ଭିଡିଓ କରିକି ଆମେ ଦେଖେଇବି ତମକୁ।
ମା ଭଉଣୀ ନବୁନି, କାକାର ଇଜ୍ଜତର କଥା।
ଯିଏ ମାରିବ ତା ବୋଲି ମୁଁ ଛାଡ଼ିଦେବି ନା କଣ? କୁକୁର ଭଳିଆ।
ପିଟିବୁ ବା, ତୁ ମା ଭଉଣୀ ନବୁନି। ଏ ଗାଁରେ କାକାର ଭାରି ଇଜ୍ଜତ।
ଆଜ୍ଞା ବାପା। ବାପା, ଏଟା କଣ ଏମିତି ଲାଗୁଛି, ଭଲ ଲାଗୁଛି।
ଚୁଚୁମି ଦେ, ଚୁଚୁମି ଦେ।
ଶମ୍ଭୁ, ତମ ପୁଅ ଜଳପଥ ଆଡକୁ ଯାଉଛି, କାକା ମନେ ରଖ।
ସିଏ ତ କହୁଛି ତମେ ତାକୁ ଶିଖଉଛ ଶମ୍ଭୁ।
ଆକାଶ ପଥ, ଆତ୍ମା ପରମାତ୍ମା ତ ମିଶିଯିବ।
ଦେଖିକି ମୋ କାକାର ପୁଅ ବୋଲି ଜାଣିପାରୁଛ ତ, ନେକ୍ସଟ ସରପଞ୍ଚ ହବ।
ସରପଞ୍ଚ।
ସିଏ ହଉଛି ମୋ ଭଳିଆ ନୁହଁ, ମୁଣ୍ଡ କୁଟିଲେ ଢୋ ଢାକି ମାରିବ।
ନା, ଇଏ
କର୍ଣ୍ଣମୂଳି ଫଟେଇଦବ।
ମୁଁ ଦେଖିଛି, ଇଏ ଖାଲି ଏମିତି ଏମିତି ମା ଭଉଣୀ।
ଏମିତି ଏମିତି?
ହଁ।
ବାପା ଟିକେ ଦୋଷ ଥିଲାନି କି?
ବାପା ସେମିତି ମା ଭଉଣୀ ଯେ ଏମିତି ଏମିତି ନୁହଁ।
ବାପା ବି ମଝିରେ ମଝିରେ ଏମିତି ମାତେ ଯେ ଜୋରେ ମାତେ।
ଜୋରେ ମାତେ।
ଟିକେ ଦୋଷ ଅଛି ନା ବାପାର।
ମୁଣ୍ଡକୁ ଧରିଲେ ମାତେ।
ଆଉ ପୁଅ ହରିବୋଲ, ଆଉ ତୋ ମାଇକିନା ଖବର କଣ?
କଣ କରିବା, ସିଏ ବି ସେ ଛାଡି ଦେଇକି ପଳେଇଲା। ମୁଁ ବି ତମ ଭଳିଆ ଗୋଟେ ବିଧବା ହେଇକି ବୁଲୁଛି ଆଉ।
ତମେ ବିଧବା ହେଇଗଲଣି? ସିନ୍ଦୁର ନାଉ ନାଉ ତମେ।
ସେ ବିଧବା ମାନେ ସେଇଆ ଆଉ ମତେ
ବୋଲ।
ନା ନା, ଏଟା ବିଧବା କୁହାଯାଏନି ବୋଧେ।
ଏଟା ଅଧା ରାଣ୍ଡି କରୁ।
ସେଇଆ ତମେ ଯା ମୁଁ ସେଇଆ ଏକା କଥା।
ନା। କାକାର ପୁଅ ଅଛି, ମାଇକିନା ସିନା ପଳେଇଛି ଅଲଗା ଲୋକଙ୍କ ସହିତ।
ମୋର ଅଲଗା ମାଇକିନା ଗୋଟେ ଦେଖିବା ଆଉ, ମୋର କେତେ ବୟସ କି ଆଉ।
ଚାଲ ଯିବା, ଆମ ସାହିରେ ଦିଟା ଅଛନ୍ତି, ତାଙ୍କ ସହିତ ବୁଲିବା।
ଚାଲୁନ, ଆଜି ଗୋଟେ ପ୍ରୋଗ୍ରାମ କର, ଯିବା।
ହରିବୋଲ।
କଣ ହେଇଛି କାକା?
ତମେ ତ ଜାଣିଥିବ, ମଝି ଗୋଡ଼ଟା କାକାର ଭାଙ୍ଗି ଯାଇଛି।
କେମିତି କାକା ଭାଙ୍ଗିଲା?
ସେଇ ଯୋଉ ଚିକୁ ବାବୁଙ୍କ କନେଷ୍ଟବଳ ମାରିଥିଲା।
ଚିକୁ ବାବୁକୁ ତ ଚିହ୍ନିଛି, ତାଙ୍କ କନେଷ୍ଟବଳ କିଏ?
ତା ପତଳା ଗୋଟେ କନେଷ୍ଟବଳ ରଖିଛି ଏବେ, ସେ ଭାରି ଟିଙ୍ଗା।
ଉଡେଇ ଦେମି, ଚିହ୍ନି ନ।
ସିଏ ମାରିକି ଗୁଣ୍ଡି କରିଦଉଛି।
ମୁଁ ଉଡେଇ ଦେମି।
କାକା ମଝି ଗୋଡ଼ଟା ମାରିକି ଭାଙ୍ଗିଦେଲା ଦି, ଆଜି ପର୍ଯ୍ୟନ୍ତ ଠିକ ହେଇପାରୁନି।
ମୁଁ ଉଡେଇ ଦେମି।
କାକା କଣ ମାତିବ ଆଉ?
ଆଁ?
ସେଥିପାଇଁ କାକା ଆଜି ବସିଛି, ମାତି ପାରୁନି।
ମୋ ସହିତ ଗଲେ ମାତିବ।
ତମେ ତ କଣ କାନ୍ଦିକି ଯିବେ ନା କଣ?
ନା, ମୁଁ ଜାଣିଛି।
ତଥାପି ରାତି ମାଲିସ କରୁଛି, ଏ ଉଠିଲେ ଯାହା କରିବ କାକା ଆଉ।
ହଉ, ମାଲିସ କର, ସନ୍ଧ୍ୟାବେଳେ ଆସିଲେ ଯିବା।
କୁଆଡେ ଯିବା? ମଦ କାଉଣ୍ଟର?
ନା ନା। ତମେ ତ ଜାଣିଛ।
କାକା ନାଁ ଶୁଣିଲେ ଜାଣିଛ, ବିୟର ମିୟର ସବୁ ମାଗଣା।
ତମେ ତ ଜାଣିଛ ମୁଁ ଏୟାର ଫୋର୍ସ ଶମ୍ଭୁ ଶଙ୍କର।
ଆମେ ତ ସେୟା ଜାଣିଛୁ ତମେ ଏୟାର ଫୋର୍ସ କରି, କିନ୍ତୁ ଆମର ତ ଗୋଟେ ଯିବନି ନା, ଆମର ଟିକେ ନାଲି ଦରକାର।
ହଉ, ଯାହା ହଉ ଗୋଟେ କରିବା ଆଉ। ତମେ
ହଉ, ତାହେଲେ ପଳୁଅ ଯାଅ, ବହୁତ ସମୟ ରହିଲାଣି, ପାଟି ଅଠା ହେଇଯାଉଛି।
ହଉ, ମୁଁ ଯାଏ ଆଉ ଗୋଟେ।
ଆଇଲା ବେଳେ ଗୋଟେ କଣ ପେପ୍ସି ଫେପ୍ସି ନେଇକି ଆସିଥିବ।
ପେପ୍ସି ଖାଇବ? ହଉ।
ମୁଁ ଆଉ ଚୁଚୁ ମୁଚୁ ଏଇନା ଖାଲି।
ହଉ, ଠିକ ଅଛି, ଚୁଚୁ ମୁଁ ଆଉ ଗୋଟେ କାହାକୁ ଗୋଟେ ଦେଖେ।
ନା, ଗୋଟେ ପେପ୍ସି ନେଇକି ଆସିଥିବ, ଆଣିକି ନହେଲେ ଦେଇ ଦେଇଯିବ। ମୁଁ ଏଠି ବସିଛି, ଠାକୁରଙ୍କ ପାଖରେ ବସିଛି ଆଉ ଯାହା କରିବେ ସିଏ ଆଉ।
ଶମ୍ଭୁ। ଶମ୍ଭୁ।
ହଁ, ବନମାଳୀ ଆଇଲୁ କି?
ଦେଖନି, ଏଇ ପେପ୍ସିଟା ନା?
ହଁ, ଏଇଟା। ହଉ, ମୁଁ ଟିକେ ଚୁଚୁମୁଚି।
ତମେ ଚୁଚୁମୁଥ।
ଆଉ ତୁ ଯା, ମୋ ପୁଅଟା କୁଆଡେ ଗଲା, ତା ମାକୁ ନେଇଯିବ, ଦେଖିବୁ ଟିକେ।
ହଉ, ଆରେ ଉଡେଇ ଦେବି।
ନା ନା, ପୁଅଟା ଉଡେଇ ଦବୁ, ଆଉ ଟିକେ ଜଗୁଥିବୁ, ତା ମା କଣ ନଉଛି, ତା କଳା କେମିତି ହେଇଗଲା ମୁଁ ସେଇଟା ଭାବୁଛି।
ସ୍ତ୍ରୀ।
ନା ନା, କାକାର ଛୁଆ ପା, ମା ପା ଥିଲା ଆମ ଘରେ, ଛୁଆ ହେଲା ପରେ ଯାଇଛି ଆମ ଘରକୁ। ସେ ବର୍ଷ ପର୍ଯ୍ୟନ୍ତ ମିସ୍ତ୍ରୀ ମିସ୍ତ୍ରୀ ମୁଁ ପୁରେଇନି, ଚେଞ୍ଜ ହବ କେମିତି? କଳା ପଡିଗଲା। ସେ ଜହ୍ନି ମଞ୍ଜିରେ ଚୋବେଇ ଦେଇଛି ଭୁଲରେ, ଖସା ମଞ୍ଜି ଭାବିକି। ଆଉ ତାହେଲେ ଯା ଯା, ଦେଖୁ ତୁ ମା ଭଉଣୀ ନବ ସିଏ।
ହଉ, ମୁଁ ଯାଏ। ଚୁଚୁମି ସାରିଲଣି?
ନା, ଆହୁରି ଅଛି।
ତମ ପୁଅ ଏଠି ମା ଭଉଣୀ ଉଠଉଛି।
କୋଉଠି ଭାଇ?
ଖାଇ ବୋଉଳ ମୂଳେ।
ତାକି ବୋଧେ ଦେଇ ଦେଇଛି ମାଲ ମାଲ ଆଉ।
ହାଣ୍ଡିଆ ବି ଦେଇଛି।
ହାଣ୍ଡିଆ ଗୁଡା ମୋ ପୁଅ ପିଇଛି?
ହଁ।
କଣ କରିମି ସେ ପିଲାଟାକୁ?
ଖରା ଦିନ ତ, ହାଣ୍ଡିଆ ଟିକେ ପିଇଲେ ପେଟ ଥଣ୍ଡା ହବ।
ତା କହିଦେଇଛନ୍ତି ହାଣ୍ଡିଆ ପିଇ ପେଟ ଥଣ୍ଡା ହବ, ସେ ପିଇ ଦେଇଛି ଆଉ ସମ୍ଭାଳି ପାରୁନି। ମା ଭଉଣୀ ନେଇଛି।
ଚାଲ, ଚାଲ, ଚାଲ। ହଉ, ମୁଁ ଦେଖ।
ତୁ ଯା, କଣ କହ, ତୋ ବାପା ଡାକୁଛି।
ନା, ସେ ମତେ ବି ଘିଅଣା ଦଉଛି।
ମା ଭଉଣୀ ନେଇଯାଉ ତୋର।
ମୁଁ ଉଡେଇ ଦେବି ରାଗିଲେ, ଜାଣିଛ।
ରାଗିଲେ ଉଡେଇ ଦେଲେ ମୁଁ ପୁରା ମଝି ଗୋଟାକୁ ଛେଦି ଦେବି। ଯାଏ, ସେ ଛୁଆଟାକୁ ପାରି ହଉନି। ମଝି ଗୋଟା କାକାର ଭାଙ୍ଗିଲା ଦିନଠୁ କାକା ଠିକ ସେ ଉଠି ବି ପାରୁନି। ଧନ, କୁଆଡେ ଗଲୁ?
ବାପା ରେ, ଆସିଲି।
ଧନ, କଣ ଦରକାର ତୋର ହାଣ୍ଡିଆଟା ପିଇବା?
ସେଇ ହରିବୋଲକୁ ଆଜି ମାରିଦେବି ବାପା। ମତେ କଣ କହୁଛି ତମେ ଜାଣିଛ?
ତୁ ସରପଞ୍ଚ ଧନ ହବ ଆମର ପଳିଆ।
ସେ ମତେ କହୁଛି ଏମଏଲ ଟିକେଟ ଦବ।
ସରପଞ୍ଚ ହବ କଣ ଦରକାର?
ସିଏ କହୁଛି ମତେ ଏମଏଲ ଟିକେଟ ଦବ ବୋଲି।
ଧନ, ତୁ ସେଇ କେଉଁଝର ରହିକି ଏଇ ମୁଣ୍ଡା ବୁଦ୍ଧିରେ ରହିଲୁ। ଏମଏଲଏ।
ସରପଞ୍ଚ ଉପରେ।
ସତରେ କି ବାପା?
ପୋଲିସ ମାନେ ଆସି ସାଲୁଟ ମାରିବେ।
ସତରେ?
ତୁ ଜାଣିପାରୁନୁ, ହରିବୋଲଟା ମା ବନଉଛୁ।
ଭୁଲ ହେଇଗଲା ବାପା, ମୁଁ ଆଉ ହରିବୋଲ।
ହରିବୋଲକୁ ଡାକେ।
ଆଉ ଡାକ।
ଯାହା ହେଇଛି ଆଉ ସମାଧାନ ଗୋଟେ କରିବା ଆଉ।
ସମାଧାନ କରିଦବା ଆଉ।
ଯେତେ ହେଲେ ମୋ ପୁଅ ନା, ସେ ସେଇଥିପାଇଁ ତତେ ମାରିନି। ପିଉ ପିଉ, ରାତିକି ପିଉ, ଦିନରେ ପିଇନି, ମା ଦିନ ଜମା, କାରଣ ତୁ ଏମଏଲ ଟିକେଟ ହରିବୋଲ ତ ଦିଆ କରେ ତମ।
ଆଜ୍ଞା।
କୋଉଥିରେ ଠିଆ ହବୁ?
ଏଠି ଆମେ ବାଡି ଚିହ୍ନରେ।
ହଁ, ତୁ ଆମର ବଡ ବାଡି ଚିହ୍ନ ଠିଆ ହବୁ।
ମଜୁବରେ ସେ ଠିଆ ହବ।
ଯା ଧନ, ଏଠି ତୁ ବସତା, ମୁଁ ହରିବୋଲକୁ ଡାକିକି ନେଇକି
ବାପା, ଏଇଠି ବସିଛି, ହରିବୋଲକୁ ନେଇକି ଆସ ତାର।
କାଟିବୁନି, ମା ବୋଲ ନବୁନି ତାର।
ପୁରା ଜୋରେ ନେବି। ବାପା।
ହଁ, ମୋର ଭୁଲ ହେଇଯାଇଛି, କହିବି।
ହଁ, ଭୁଲ ହେଇଯାଇଛି।
ହରିବୋଲ, ଘରେ ନାହ କି?
ହଁ କାକା।
ହଁ, ଆସିକି ପହଞ୍ଚିଲେଣି ଆମ ଘରେ?
ହଁ, ପହଞ୍ଚିଗଲେ ଆଉ।
ଖରାପ ଲାଗୁନି ନା, ଜଗି ବସଛ ମୋ। ଆସ ଆସ।
ତମେ ଭାବିଦେଲେ ମୁଁ ଆଜି ପହଞ୍ଚିଗଲି, ଜାଣିନି।
ହରିବୋଲ, କଣ ହେଇଛି ମୋ ପୁଅଟା?
ହରିବୋଲ ଦାଦା, ନମସ୍କାର।
ଇଏ ମୋ ମା ବୋଉ ନଉଛି, ମୁଁ ତାକୁ ଏମଏଲଏ ଟିକେଟ ରେ।
ବୁଝେଇଦେବି, ସେ ଜାଣିପାରିଲାନି ଏମଏଲ ଟା ବଡ ବୋଲି। ସେ ଭାବୁଛି ସରପଞ୍ଚ ଟିକେଟ, ମୁଁ ତାକୁ କହିଦେଇଥିଲି ତ।
ଟିକେ ଶୁଣୁନ।
ହଁ, କୁହ।
ଇଏ ଏଟା କୋଉଠି ରହୁଥିଲା?
ଏଟା କେଉଁଝର, ସେଇଟା ଜାଣିପାରିଲାନି। ଆଉ ଦିଅ, ଛାଡ, ତାକୁ ଏମଏଲ ଟିକେଟ ଟା ଦିଆ କରେଇଦିଅ। ସେ ତମ ମା ବୋଉ ସେ ରାତି ପିଇବ ଏଥର ବି 7।
ଏମଏଲଏ ଟିକେଟ ଦେମି। ବି 7, ଆଉ ବି 7।
ବି 7।
ନମସ୍କାର।
ଏକ ନମ୍ବର ପିଲା।
ବୁଝି ଦେଖ।
ଏକ ନମ୍ବର ପିଲା।
ଜୋରେ ନିଶା।
ତମେ ଜାଣିଛ, ନଜରରେ।
ନମସ୍କାର।
ତୁ ଟିକେ ଉପର ଲେବୁଲ ହରିବୋଲ କଥା ହେଇଯିବୁ, ତୋ କାକା ପୁଅ ଏମଏଲଏ ଧର ଠିଆ।
ମୁଁ ତାକୁ ବହୁତ ପସନ୍ଦ କରେ, ପୁରା ଏକ ଏଇ କ୍ଲାସ।
ହଁ, ହରିବୋଲ ଭାଇ, ନମସ୍କାର।
ସେଠି ଛୁଆ ବାରି ହଉନି ଆଜିକାଲି ଛୁଆ ନା।
ଆସେମ୍ବଲି ଏମିତି କରିବ ଆଉ କଣ ହବ?
ଆଜିକାଲି ଛୁଆ ଘଣ୍ଟି ବଜେଇ ଦଉଛନ୍ତି ଜୁଆରେ।
ନା ନା, ସେଗୁଡ଼ା ହବ ଭୁଲ।
ଆଜ୍ଞା, ଘଣ୍ଟି
ସେଗୁଡ଼ା କରିବୁନି ରେ।
MLA ହେଇସାରିଲା ପରେ ହରିବୋଲ।
ଏମିତି ଏମିତି ନୁହେଁ,
ଏମିତି।
ସେ ଏମଏଲଏ ହେଇସାରିଲେ ଠିକ ଠାକ ରହିବ, ବ୍ୟସ୍ତ ମୁଁ ତା କଥା ବୁଝିବି।
ଟେନସନ ନେନି। ମୁଁ ମୁଁ ଅଛି, ଯିଏ ଆସିବ ଉଡେଇ ଦେବି।
ବାବା, ଖାଲି 10 ଟଙ୍କା ଦିଅ ଦବ।
ଯାହା ତତେ ମୁଁ ହରିବୋଲ କହିବ, 8 ତାରିଖ ଟଙ୍କା ଦବ, ତୁ ଖାଲି ଉଡେଇବୁ ଯିବୁ, ଯୁଆଡେ ଯିବୁ ବି 7।
ଖୁଚୁରା ନୁହେଁ, ନୋଟ ଦରକାର।
ବି 7। ବି 7 ପିଇବୁ।
ଏଟା ବା 100 ଟଙ୍କିଆ ଗୁଡାକ।
ହରିବୋଲ ଭାଇ, ଖୁଚୁରା ବି କେତେ ଦଉଛନ୍ତି, ଟଙ୍କା କିଆ 2 ଟଙ୍କିଆ।
ହାଣ୍ଡିଆ ଫାଣ୍ଡିଆ ପିଇବୁନି।
ମାରିବୁ ଡାଇରେକ୍ଟ।
ହାଁ?
ମୁଁ ହରିବୋଲ ଆସୁଛି, ତୁ ଯା ଘରକୁ ପଳା ଯା।
ଯାଉଛି ଯାଉଛି ରେ ପୁଅ।
ଭୋକ ନାଗିଲାଣି, କୁଆଡେ ଗଲୁ, ଜଲ୍ଦି ଆ।
ଧନ, ଧନ, ବସୁଛୁ କି? ନିଶା ଛାଡ଼ିଲାନି ନା?
ଅବେ ନିଶା ଲାଗିଲାଣି, ଭୋକ ନାଗିଲାଣି।
ପେଲା ଖାଇସ୍?
ପେଲା ଖାଇସ୍?
ପେଲା ଖାଇସ୍ ନା ମୋ ପାଲ ଖାଇସ୍?
ବାପା, ଏମିତି ବାପା କହୁଛ।
ମୋ ଧନଟା, ଯାଉନୁ, ଏଇ ବାଡ଼ିରେ ଆମ୍ବ ବଞ୍ଚେଇ ହେଇଛି, ଖାଇଯିବୁ।
ଆଉ ବଢିଆ ହେଇଛି। ଆଉ ବାପା, କଲା ପଡିଛି ମୁଁ ଖାଏ।
ହଁ, ତୁ କୋଉ ମୋ ଗୋଲା ଛୁଆଟା ଯେ, ମତେ କଲା ଛୁଆଟା, ତୁ ଯେ ବୁଲିଆ ବୁଲିଆ ଖାଇଦେଇକି ଆସିବୁ।
ବାପା, ଏମିତି କହିବନି, ଖାଲି 20 ଟଙ୍କା ଦେଇକି ଦୁବାଇ ପଳେଇବି।
ନା, ଆମ ଧନ ତା ଏମଏଲଏ କରିମି ତତେ ଏଇଥର।
ବାପା, ସରପଞ୍ଚ।
ବାପାର ମଝି ଗୋଡ଼ ଭାଙ୍ଗି ଯାଇଛି ବୋଲି ଠିଆ ହେଇପାରୁନି ଟିକେ ଠିକ ସେ।
ବାପା, ମୁଁ ତମକୁ ମଝି ଗୋଡ଼ ଆଣିକି ଦେବି, ତମେ ନଗେଇ ଠିଆ ହେଇକି ଚାଲିବ।
ଓହୋ, ଆଉ ତୁ ହରିବୋଲ ଘରକୁ ଯାଇଥିଲେ କାଲି ରାତି?
ଆରେ ବାବା, ଭୁଲରେ କାଲି ଆଉ କାହା ଘରକୁ ପହଞ୍ଚେଇଥିଲି।
କାହା ଘରୁ ଢୁକିଲୁ?
ସେ ତାଙ୍କ ରାକେଶ ରାମ ଗୋଟେ କଣ ତାଙ୍କ ନାଁ, ମୁଁ ତାଙ୍କ ଘରେ ଢୁକି।
କିଛି କରିନୁ ତ? ଧନ, ମୁଁ ଯାଉଛି ସେ ରାକେଶ ଘରେ, ବୁଝେଇ ବୁଝେଇ ଦେଇକି ଆସିବି। ଯେହେତୁ ଏମଏଲ ଟିକେଟ ଟା ସେ ଥାନା ମାନେ ଦେଖିବି, ଘରୁ ବାହାରିବୁନି, କାହା ମା ବୋଉ ନବୁନି, ଘରକୁ ଯିଏ ଆସିବ।
ରାକେଶର ଟିକେ ମାପ ନେଇଥାଏ।
ନା ନା, ଜମା ନୁହଁ। ଏମଏଲଏ ହେଇସାର, ତାପରେ ନୁହଁ।
ସିଏ ଗୋଟେ ଭୋଟ କରିଦେଲେ କଣ ହେଲା?
ନା ନା, ସେ ଗୋଟେ ଶିବା ସାଇ ସାରା କହିଦବ, ଏଇ ମଦୁଆଟା ଦେବେନି ଭୋଟ।
ହଉ, ତାହେଲେ ମୁଁ ତାକୁ
ଧନ, ଏଇ ଘରେ ଲୁଚିଥା, ଯିଏ ଘରକୁ ଆସିବ ଜୁଆରେ ହବୁ, ଏମିତି ନୁହଁ, ଏମିତି ଜୁଆରେ ହବୁ।
ବାପା, ଲୁଚା ଲୁଚି ସିନ୍ କହିବନି, ନହେଲେ ନବୀନ ପଟ୍ଟନାୟକ।
ଶୋଇକି ଟିଭି ଦେଖୁଥା ଆମର।
ହଁ।
କଥା।
ଟିଭି ଦେଖିବା ଆଉ।
ନା, ମୋବାଇଲ ଟିପୁଥା।
ହଁ କାକା।
ସରି, ଭୁଲ ସବୁବେଳେ ତ ହରିବୋଲ ନାଁଟା ବନମାଳୀ ପାଟିରେ ବଡ କରିଛି।
ସେଇଆ କଥା ଆଉ କଣ।
ଏଟା ବି କଥା।
ହଁ।
ଆଉ ବନମାଳୀ ମୋ ପୁଅ ଏମଏଲଏ ହେଲେ କାକା ସବୁ ଝିଅ ଗୁଡାଙ୍କୁ ଖେଦି ଖେଦି ଲାଗିଗଲେ। ଆଉ ଡରିକି ପୋଲିସ ବାଲା କଣ ଡରିବେ, କାକା ପୁଅ ଏମଏଲଏ।
ଆରେ, ପୁଅ ବୟସରେ କାକା ଲାଇନ ମାରିବ?
କଣ ହେଇଛି? କାକା ଚୁଟି କଲର କରିଦେଇ ବୁଲିବ।
କାକାର କଣ ବୟସ ଅଛି?
କାକା କଣ ହ୍ୟାଣ୍ଡସମ ପିଲାଟା ନୁହେଁ କାକା?
କାକା ଗୋରା, ପୁଅଟା ଟିକେ କାଳିଆ।
ଝିଅ ଦେଖିବ ତ ପାଗଳା ହେଇଯିବ। ଏମଏଲଏ ଯେହେତୁ, ମୋ ଘରକୁ ତ ହଜାର ହଜାର ଝିଅ ଆସିବେ, ସମସ୍ତଙ୍କୁ ଡୁଇ ଚାଲିଲି।
ହଉ।
ହଉ, ଏଇ ଏପିସୋଡରେ ଆମର ଏତିକି ଥିଲା ଷ୍ଟୋରିରେ। ତମେ ଆର ଏପିସୋଡ ବନମାଳୀ କି ହରିବୋଲ କି ନୂଆ ନାଁରେ ଦେଖା ହେବା।
ହଁ।
ଆଉ ତାହେଲେ ଯ, ତମ ମାଲ ଫୋନ କରିନାହାନ୍ତି କି?
ଫୋନ କରିବେ, ତମେ ଯାଅ ପଖାଳ ଖାଇକି ଶୋଇବ।
ପଖାଳ ବା ଦଉନାହାନ୍ତି ଘରେ ମତେ, କହୁଛନ୍ତି ରୁଟି ସନ୍ତୁଳା ଖା ବୋଲି।
ନା ନା, ପଖାଳ ଟିକେ ଟିକେ ଖାଉ, ଖରା ପାଗ ଆଉ।
ଏ ଚିକିନା ଟିକେ ମଝିରେ ଦେଖାଯିବ।
ଫୋନ କଲାଣି।
ଗଲାଣି।
ହଁ,
ଯ ଯ, ତମ ଯୋଉ ହିଷ୍ଟ୍ରି ଆମେ ଜାଣିଛି, ଗପିକି ଗୁଣ୍ଟି କରିଦିଅ, ଖରାବେଳେ ଶୋଇବ।
ପରେ ଆଶୀର୍ବାଦ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିପାରୁଥିବେ ତ ମୋ ପୁଅ ମୋ ଗାମୁଛା ବି ଟାଣି ନେଇକି ବସିଛି। ଯାହା ଆପଣ ଲାଇକ୍ ମାଇକ୍ କରିବେ ଆଉ।
ହରିବୋଲ ଦାଦା।
ହରିବୋଲ ଦାଦା ଏଇ ଆମର, ସେ ନେକ୍ସଟ ଏମଏଲଏ ହବାକୁ ଯାଉଥିଲେ, ଅଧା ବାଟରେ ତା ମାଲଟା ଛାଡିକି ପଡିଲା ଯେ ସେ ତାର ପାଗଳ ହେଇକି ବୁଲୁଛନ୍ତି ଆଉ।
ସରପଞ୍ଚ ହେଇଗଲା ଆଉ।
କଣ କରିବା, ଆମ ପିଲାଟାକୁ ଏମିତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରିବେ, ରହୁଛୁ। ଜୟ ଜଗନ୍ନାଥ।
କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ଦେଖନ୍ତୁ, ଯଦି ଭିଡିଓ ଭଲ ଲାଗୁଛି ରହୁଛୁ, ଧନ୍ୟବାଦ।
ବାପା ମା ଆସିନି।
ମୁଁ ପଳେଇଲୁ କି?
ଆଜ୍ଞା ବାବା।
ଡୁଙ୍ଗା ଡୁଙ୍ଗି କରିବୁନି।
ଖରାରେ କଳା ପଡିଯିବି।
ହଁ, ଯା।
ବାଏ ବାଏ।